ବଧିନୂଆଁପଲୀ ପଞ୍ଚାୟତରେ ବନ୍ଦେ ମାତରମ୍ 150ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ। ସାରା ଦେଶରେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ର 150ତମ ବାର୍ଷିକ ଉତ୍ସବ ପାଳନ କରାଯାଉଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ବଧିନୂଆଁପଲୀ ପଞ୍ଚାୟତଠାରେ ମହାସମାରୋହରେ ପାଳନ କରାଯାଇଛି। ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରାରେ ସହସ୍ର ସଂଖ୍ୟାରେ ଜନସାଧାରଣ ବାହାରି ବନ୍ଦେ ମାତରମ୍ର ଗୀତର ତାଳେ ତାଳେ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ପରେ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପୁଷ୍ପାଞ୍ଜଳି ଚହଟରାୟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଘୁମୁସର ଆସିକା ଜିଲ୍ଲା ବିଜେପି ସଭାପତି ବିଜୟ କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ଯୁବ ନେତା ସଞ୍ଜୟ କୁମାର ଜେନା, ଅରୁଣ କୁମାର ଖୁଣ୍ଟିଆ, ଜଗନ୍ନାଥ ଭୂୟାଁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପଦ୍ମଚରଣ ସୁବୁଦ୍ଧି, ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ଦାସ, ପୂର୍ବତନ ନଗରପାଳ ଶଙ୍କର ପ୍ରସାଦ ନାହକ, ସନ୍ତୋଷ କୁମାର ରାଉତ, ମନୋଜ କୁମାର ପ୍ରଧାନ, ମଣ୍ଡଳ ସଭାପତି ମିଟୁ ସ୍ୱାଇଁ, ପଙ୍କଜ ମାଝୀ, ସରପଞ୍ଚ ମନୋଜ କୁମାର ସେଠୀଙ୍କ ସମେତ ବହୁ ସ୍ଥାନୀୟ ନେତୃବୃନ୍ଦ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶହ ଶହ ଜନସାଧାରଣ କାର୍ଯ୍ୟକ୍ରମ ସାମିଲ ହୋଇଥିଲେ। ସମସ୍ତେ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଗାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ପୁଷ୍ପାଞ୍ଜଳି ଚହଟରାୟ। ମୁଁ ତ ବହୁତ ଖୁସି ଅଛି। ଆମ ପଞ୍ଚାୟତରେ ଆମର ସାଂସଦ ଅନିତା ଆପା, ଆମର ବିଜେପି ସଭାପତି, ଆମର ମଣ୍ଡଳ ସଭାପତି ମାନେ ସବୁ, ଆଉ ଆମର ପଣ୍ଡା ଭାଇନା, ଆମର ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ ପ୍ରତିନିଧି, ଆଉ ୱାର୍ଡ଼ ମେମ୍ବର, ଆଉ ସମସ୍ତ, ଆଉ ଆମର ସାମ୍ବାଦିକ ଭାଇମାନେ ବି, ଆଉ ସମସ୍ତ ଜନସାଧାରଣ ଏକାଠି ହେଇ ଆମେ ଏଇ ଜାତୀୟ ସଙ୍ଗୀତ ଆମର ବନ୍ଦେ ମାତରମ୍ ଆମେ ଗାନ କଲୁ। ଆଉ ଆମେ ପ୍ରତି ଗାଁ ବୁଲିଲୁ, ଆମେ ସଚେତନ କରାଇଲୁ ଆମ ଦେଶ କିଭଳି ସ୍ୱାଧୀନତା ହେଇଥିଲା, ଏଇ ସ୍ୱାଧୀନତା କେତେ କଷ୍ଟରେ ଆଣିଥିଲେ, ବହୁତ କଷ୍ଟ ସହିଥିଲେ। ତେଣୁ ଏଇ ସଙ୍ଗୀତ ତାର ମେନ୍ ମାଧ୍ୟମ ଥିଲା। ଏଇ ସଙ୍ଗୀତକୁ ଗାନ କରି ଲୋକମାନଙ୍କ ମନରେ ଉତ୍ସାହ ଜାଗରଣ କରିଥିଲା। ରକ୍ତ ଗରମ ହେଇଯାଉଥିଲା ଲୋକଙ୍କର। ଲୋକମାନେ ସେଇଭଳି ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଥିଲେ ଇଂରେଜମାନଙ୍କ ସହିତ। ସେଇଠାରୁ ଆମର ଏଇ ଦେଶ ସ୍ୱାଧୀନ ହେଇଥିଲା।
ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ଖୁସିର ଦିନ। ବନ୍ଦେ ମାତରମକୁ 1.5 ବର୍ଷ ବିତିଲା। ଦେଶ ସ୍ୱାଧୀନ ହେବାର 100 ବର୍ଷ ପାଳିବା ଆମେ ଆଉ ଅଳ୍ପ ଦିନ, ଆଉ କିଛି ଦିନ ଭିତରେ, 20 ବର୍ଷ ଭିତରେ ଆମେ 100 ବର୍ଷ ପାଳନ କରିବା। ବନ୍ଦେ ମାତରମ୍ ଗୀତ ସେତେବେଳେ ସମୟରେ, ଦେଶ ସ୍ୱାଧୀନ ହେବା ସମୟରେ ଯେଉଁ ଜାଗରଣ ସୃଷ୍ଟି କରିଥିଲା, ଯେଉଁ ଦେଶପ୍ରେମ ଭାବ ସୃଷ୍ଟି କରିଥିଲା, ତାକୁ ମନେ ପକେଇକିରି ପ୍ରତ୍ୟେକ ଲୋକଙ୍କ ମନରେ ଭରିବା ପାଇଁ, 150 ବର୍ଷର ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଖଲିକୋଟ ବ୍ଲକରେ ବା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଜିର ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ସମୟରେ ବନ୍ଦେ ମାତରମ୍ ସବୁ ପରିବେଶରେ, ସବୁ ଗାଁରେ, ସବୁ ଜାଗାରେ ପହଞ୍ଚିବାର ବ୍ୟବସ୍ଥା ହେଇଛି ପାର୍ଟି ତରଫରୁ।